ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ବଡ଼ ଛତୁ ମସଲା ତରକାରୀ। ପ୍ରଥମେ ଛତୁକୁ କାଟି ନେବା। କଢ଼େଇରେ ତେଲ ଦେଇ ପ୍ରଥମେ ଜିରା ଫୁଟେଇ ତା ପିଆଜକୁ ଲମ୍ବା ଲମ୍ବା କରି କାଟିବା। ପିଆଜ ଭାଜି ହେଲା ପରେ ବାଦାମୀ କଲର୍ ହେଲେ ତାପରେ ଆମେ ସେଠି ଅଦା ବଟା, ରସୁଣ, ପିଆଜ, ତେଜପତ୍ର, ଲଙ୍କା ଓ ଜିରା ବଟା ସବୁ ଦେଇ ମସଲାକୁ କଷିବା। ମସଲା ଭାଜି ହୋଇଗଲା ପରେ ଭଲସେ ମସଲାକୁ ଭାଜିବା। ଭାଜି ହୋଇଗଲା ପରେ ସେଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ଦେବା। ଦେଇକି ମସଲାକୁ ଆଉ ଟିକେ ଭଲସେ ଭାଜିବା। ମସଲା ପୁରା ଭାଜି ହୋଇଗଲା ପରେ ସେଠି ଆମେ ଛତୁ ପକାଇବା। କଟା ଛତୁ ପକାଇକି ତାକୁ ଭଲସେ ଗୋଳେଇ ଦେବା। ସେଠି ଦେବା ଅଳ୍ପ ଲୁଣ। ଲୁଣ ପକାଇକି ତାକୁ ଭଲସେ ଗୋଳେଇବା। କିଛି ସମୟ ଗୋଳେଇଲା ପରେ ତାକୁ ଆମେ ଢଙ୍କେଇ ଦେବା। ଭଲସେ ଗୋଳେଇକି ତାପରେ ଢଙ୍କେଇ ଦେବା। ଢଙ୍କେଇଲେ ଛତୁଟା ଭଲସେ ମାନେ ସିଝିଯିବ। ତାର ସିଝିଲା ପରେ ତାର ଫ୍ଲେଭରଟା ଆସିବ। ଏବେ ଛତୁରୁ ଭଲସେ ମାନେ ପାଣି ବାହାରି ସାରିଲାଣି, ମାନେ ଭଲସେ ସିଝୁଛି ସେ। ତାକୁ ମାନେ ଆଉ ଟିକେ ତାକୁ ମାନେ ଘାଣ୍ଟି ଦେଇକି ଭଲସେ ଟିକେ ଏପଟ ସେପଟ କରିଦେବା, ତଳ ନହେଲେ ଲାଗିଯିବ। ଛତୁଟା ଯେହେତୁ ଟିକେ ମାନେ ନାଳୁଆ ନାଳୁଆ ଲାଗେ, ତାକୁ ଭଲସେ ଭାଜିବାକୁ ପଡ଼ିବ। ଭଲସେ ଭାଜିଦେଲେ ଛତୁଟା ମାନେ ଏତେ ନାଳୁଆ ଲାଗିବ ନାହିଁ। ତ ଭଲସେ ପୁରା ବାରମ୍ବାର ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ ଘୋଡ଼ଣୀ ଖୋଲିକି।